ମହାବିସ୍ଫୋରଣ, ଦିଲ୍ଲୀ ଦରବାରରେ କମ୍ପନ। ମୋଦିଙ୍କ ଉପରେ ଚାପ, ବିଦା ହେବେ କି ଧର୍ମେନ୍ଦ୍ର? କ୍ଷମତାର ଚକ୍ରବ୍ୟୂହରେ କିଏ ପଡ଼ିବ ବଳି? ବିରୋଧୀଙ୍କ ଚାଣକ୍ୟ ନୀତି ଆଗରେ କଣ ଫେଲ୍ ମାରିବ କି କେନ୍ଦ୍ରର ରଣନୀତି? ଓଡ଼ିଶାରେ ବଦଳିଲା ଗଣିତ, ଚକ୍ରବ୍ୟୂହ ପ୍ରସ୍ତୁତ, ବଳି ପଡ଼ିବ କିଏ? ଓଡ଼ିଶା ରାଜନୀତିରେ ଏବେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିବାକୁ ଯାଉଛି, ଯାହାର କମ୍ପନ ସିଧାସଳଖ ନୂଆଦିଲ୍ଲୀର ଶାସନ ଗାଦିକୁ ଦୋହଲାଇ ଦେଇଛି। କ୍ଷମତାର ଶୀର୍ଷରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଓଡ଼ିଶାର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଅହେତୁକ ରାଜନୈତିକ ଚାପ ଏବଂ ଅନ୍ତର୍ଦ୍ୱନ୍ଦ୍ୱ ଭିତରକୁ ଟାଣି ହୋଇଯାଇଛନ୍ତି। ଓଡ଼ିଶା ମାଟିର ଏହି ହାଇପ୍ରୋଫାଇଲ ଲଢ଼େଇ ଏବେ କେବଳ ରାଜ୍ୟ ଭିତରେ ସୀମିତ ନାହିଁ, ବରଂ ଏହା ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣ କ୍ଷମତା ଯୁଦ୍ଧ ଏବଂ ସମୀକରଣକୁ ପୂରାପୂରି ବଦଳାଇ ଦେଇଛି। ବିରୋଧୀଙ୍କ ଚାଣକ୍ୟ ନୀତି ଏବଂ ଦଳ ଭିତରର ଗୁପ୍ତ ରଣନୀତି ଶାସକ ଗୋଷ୍ଠୀର ରକ୍ତଚାପକୁ ବଢ଼ାଇ ଦେଇଥିବା ବେଳେ ପ୍ରତିଟି ପଦକ୍ଷେପ ଏବେ କାଚ ଭଳି ସଂସ୍କୃତ ଉପରେ ଚାଲିଲା ପରି ମନେ ହେଉଛି। ଏହି ହାଇଭୋଲ୍ଟେଜ ରାଜନୈତିକ ଅସ୍ଥିରତା ଭିତରେ କାହାର ପତିଆରା ବଜାୟ ରହିବ ଏବଂ କିଏ କ୍ଷମତାର ଚକ୍ରବ୍ୟୂହରେ ବଳି ପଡ଼ିବ, ତାକୁ ନେଇ ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ କେବଳ ଚର୍ଚ୍ଚା ଓ ଉତ୍ତେଜନାର ପରିବେଶ ସୃଷ୍ଟି ହୋଇଛି। କ୍ଷମତାର ଗଣିତ ଏବଂ ଓଡ଼ିଶାର ସ୍ୱାଭିମାନ, ଏହା କେବଳ ଏକ ସାଧାରଣ ପଦବୀ କିମ୍ବା ଟିପ୍ପଣୀର ଲଢ଼େଇ ନୁହେଁ, ବରଂ ଓଡ଼ିଶାର ଭବିଷ୍ୟତ ନେତୃତ୍ୱ ଏବଂ ଦିଲ୍ଲୀ ଦରବାରର ଅହଙ୍କାର ଭିତରେ ଏକ ଶକ୍ତିଶାଳୀ ମୁହାଁମୁହିଁ ପରିସ୍ଥିତି। ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ଭାଗ୍ୟକୁ ନେଇ କେନ୍ଦ୍ରୀୟ ନେତୃତ୍ୱ ଯେଉଁ ଦୋଳାୟମାନ ସ୍ଥିତିରେ ରହିଛି, ତାହା ପ୍ରମାଣ କରୁଛି ଯେ ଓଡ଼ିଶାର ରାଜନୈତିକ ମଞ୍ଚକୁ ନିୟନ୍ତ୍ରଣ କରିବା ସହଜ ନୁହେଁ। ଯେଉଁମାନେ ଭାବୁଥିଲେ ଓଡ଼ିଶାର ଶାସନ ଡୋରି କେବଳ ଗୋଟିଏ ସୂତ୍ରରେ ଚାଲିବ, ସେମାନଙ୍କର ଗଣିତକୁ ଏବେ ଓଡ଼ିଶାର ଜନତା ଏବେ ସମୟ ଚକ୍ର ସହିତ ଓଲଟାଇ ଦେଇଛି। ଚାପର ବଶବର୍ତ୍ତୀ ହୋଇ ନିଆଯାଉଥିବା ନିଷ୍ପତ୍ତି କେବେ ବି ସ୍ଥାୟୀ ହୋଇପାରିବନି ଏବଂ ଇଏ ମହାଯୁଦ୍ଧର ପରିଣାମ ଆଗାମୀ ଦିନରେ ଓଡ଼ିଶା ବିଜେପିର ସମ୍ପୂର୍ଣ୍ଣ ଚେହେରାକୁ ବଦଳାଇ ଦେବାର ସାମର୍ଥ୍ୟ ରଖୁଛି। ଏହି ହାଇଭୋଲ୍ଟେଜ ଡ୍ରାମା ଏବେ ସେଇ ମୋଡ଼ରେ ପହଞ୍ଚିଛି, ଯେଉଁଠି ପ୍ରତିଟି ବିସ୍ଫୋରକ ବୟାନ ରାଜନୈତିକ ମଇଦାନର ନିଆଁ ଲଗାଇବା ପାଇଁ ଯଥେଷ୍ଟ।